ଭି ନାରାୟଣନ ହେଲେ ଇସ୍ରୋର ନୂଆ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ନୂଆ ଅଧ୍ୟକ୍ଷ ହେଲେ ବରିଷ୍ଠ ବୈଜ୍ଞାନିକ ଭି ନାରାୟଣନ। ଇସ୍ରୋ ତଥା ମହାକାଶ ବିଭାଗ ସଚିବ ଭାବେ ନାରାୟଣନଙ୍କୁ କେନ୍ଦ୍ର ସରକାର ନିଯୁକ୍ତ କରିଛନ୍ତି। ଆସନ୍ତା 14 ତାରିଖରେ ସେ ଇସ୍ରୋର ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ନିଯୁକ୍ତି କମିଟି ଏନେଇ ସୂଚନା ଜାରି କରିଛି। 2 ବର୍ଷ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ। ଭି ନାରାୟଣଙ୍କ ପାଖରେ ପ୍ରାୟ 40 ବର୍ଷର ଅଭିଜ୍ଞତା ରହିଛି। ସେ ଭାରତୀୟ ମହାକାଶ ସଂଗଠନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ଭି ନାରାୟଣ ଲିକ୍ୱିଡ୍ ପ୍ରପଲସନ୍ ସିଷ୍ଟମ ସେଣ୍ଟର ଏଲ୍‌ପିଏସ୍‌ସିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। 1984ରେ ସେ ଇସ୍ରୋରେ ସାମିଲ ହୋଇଥିଲେ। ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ ଏସ୍ ସୋମନାଥ 14 ଜାନୁଆରୀ 2022ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର 2 ବର୍ଷର କାର୍ଯ୍ୟକାଳ ଏବେ ଶେଷ ହେବାକୁ ଯାଉଛି।
ISRO is a great organization and it is a great responsibility given to me by Honorable Prime Minister Modi ji. And ISRO is a organization which has been started in the year 1962. Last 62 years, outstanding contribution is done for the society and the country. And you take any field, excellent contribution is made.